କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଏବଂ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ମାମଲାରେ ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ଭାରତୀୟ ମାନବାଧିକାର କମିଶନକୁ ଚିଠି ଲେଖିଛନ୍ତି ନେପାଳ ମାନବାଧିକାର କମିଶନ। ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନେପାଳ ମାନବାଧିକାର କମିଶନ। ଏଥିସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଭୟମୁକ୍ତ ବାତାବରଣ ସୁନିଶ୍ଚିତ କରିବା ପାଇଁ ଦାବି କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି ଯେ କିଟ୍ ଘଟଣାରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଯେତେବେଳେ ଗୋଟେ ଦେଶର ନାଗରିକ ଅସୁରକ୍ଷିତ ହେବେ କିମ୍ବା ସେମାନଙ୍କ ସ୍ୱାର୍ଥହାନି ହେବ, ସେ ଦେଶ ପ୍ରତିକ୍ରିୟାଶୀଳ ହେବ, ଯେଉଁଥିପାଇଁ ନେପାଳ ଆଜି ମାନବାଧିକାର କମିଶନକୁ ଚିଠି ଲେଖିଛନ୍ତି। ଘଟଣାର ତଦନ୍ତ କରି ନ୍ୟାୟ ଦେବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କଂଗ୍ରେସ ବିଧାୟକ ଅଶୋକ ଦାସ ପ୍ରଶ୍ନ କରିଛନ୍ତି, ଯେଉଁମାନେ ନେପାଳ ଦେଶ ପ୍ରତି ହୀନ ମନ୍ତବ୍ୟ ଦେଇଥିଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ଆମର ନେପାଳ ସହ ଯେଉଁ ଭାଇଚାରା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା ତାକୁ ଏବେ ମଳିନ କରିଦେଲେ। ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣନ୍ତୁ ସରକାର। ବିଜେପି କହିଛି କିଟ୍ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ମାଫ କରିବାର ପ୍ରଶ୍ନ ଉଠୁନି। ଯିଏ ବି ଦୋଷୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାତୀୟ ମାନବାଧିକାର କମିଶନ ଯାହା ତଥ୍ୟ ମାଗିବେ ରାଜ୍ୟ ସରକାର ଦେବେ। ଉଚ୍ଚସ୍ତରୀୟ କମିଟି ବି ତଦନ୍ତ କରୁଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଯେତେବେଳେ ଗୋଟେ ଦେଶର ନାଗରିକ ଅସୁରକ୍ଷିତ ହେବେ କି ଗୋଟେ ଦେଶର ନାଗରିକଙ୍କର ସ୍ୱାର୍ଥହାନି ହେବ, ସେତେବେଳେ ସେ ଦେଶ ନିଶ୍ଚିନ୍ତ ଭାବରେ ରିଆକ୍ଟ କରିବ, ଯେଉଁ ଦୃଷ୍ଟିକୋଣରୁ ନେପାଳ ଆଜି ରିଆକ୍ଟ କରିଛି।
ଖାଲି ବାହାରେ ବାହାସ୍ଫୋଟ ମାରିଲେ ଚଳିବ ନାହିଁ। ତୁରନ୍ତ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୁଣି ସେଇ ସୁସ୍ଥ ବାତାବରଣ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉ। ତେବେ ଜାଣିବୁ ସରକାର ପାରିବା ପଣିଆର ସରକାର ଅଛନ୍ତି।
ଛାତ୍ରର ସୁରକ୍ଷା ଦୃଷ୍ଟିରୁ ସେ ଗୋଟେ ଚିଠି କଲେ ଏବଂ ଆମେ ପ୍ରୋଆକ୍ଟିଭ ହେଇକିରି କାମ କରିବା ଇଏ ସରକାର କରୁଛି। ଆଉ ଇଏ ଭିତରେ କିଛି ବି ଦେଶ ଦେଶ ଭିତରେ ତିକ୍ତତା ହେବାର କୌଣସି ଚାନ୍ସ ହିଁ ନାହିଁ।